କୁଆଁରମୁଣ୍ଡାରେ ପ୍ରୋଫେଟ ମହମ୍ମଦଙ୍କ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସହରର ଭାଟିଟୋଲି ସ୍ଥିତ ସୋନି ଜାମା ମସଜିଦଠାରେ ସମସ୍ତ ମୁସଲିମ ସମ୍ପ୍ରଦାୟର ଜନସାଧାରଣମାନେ ପ୍ରୋଫେଟ ମହମ୍ମଦଙ୍କ ଜନ୍ମଦିନକୁ ବହୁ ଆଡ଼ମ୍ବରରେ ଧୁମଧାମର ସହ କୁଆଁରମୁଣ୍ଡାଠାରେ ପାଳନ କରିଥିଲେ। ଆଜିର ଏହି ମୁସଲମାନ ସମ୍ପ୍ରଦାୟର ମୁଖ୍ୟ ପର୍ବ ପ୍ରୋଫେଟ ମହମ୍ମଦ ଜୟନ୍ତୀ, ଯାହାକୁ ମାଲିଦ ବୋଲି ମଧ୍ୟ କହନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁରର ଜଣେ ଉଚ୍ଚଶିକ୍ଷିତ, ନମ୍ର, ଭଦ୍ର, ଉଚ୍ଚ ଅଭିଳାଷ, କର୍ମଠ ଓ ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ, ସୁନ୍ଦରଗଡ଼ ଜିଲ୍ଲାର ଏକ ଅଧିବାସୀ ଟାଣୁଆ ନେତା ତଥା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଉଦୀୟମାନ ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି ଯୋଗଦେଇ ଆଜିର ମୁସଲିମ ସମ୍ପ୍ରଦାୟର ଗଣପର୍ବ ମହମ୍ମଦ ଜୟନ୍ତୀ ଥିବା ରାଲିକୁ ଉଦ୍ଘାଟନ କରିଥିଲେ। ତାଙ୍କୁ ପ୍ରଥମେ ମୁସଲମାନ ସମାଜ ପକ୍ଷରୁ ବ୍ୟାଜ, ଫୁଲମାଳା ସହ ମୁସଲିମ କ୍ୟାପ୍ ଲଗାଇ ମୁସଲିମ ଭେଷ ଧାରଣ କରି ସ୍ୱାଗତ କରାଯାଇଥିଲା। ବିଧାୟକ ଶ୍ରୀଯୁକ୍ତ ତିର୍କି ଜୟ ଆଲ୍ଲାହ କହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ତତ୍ସଙ୍ଗେ ମୁସଲିମ ପରମ୍ପରା ଅନୁସାରେ ସମସ୍ତଙ୍କୁ ଆଲିଙ୍ଗନ କରିଥିଲେ। କହିଥିଲେ, ଆଜି ଯେଉଁ ପ୍ରଫେଟ ମହମ୍ମଦଙ୍କ ବାର୍ଷିକ ଜନ୍ମ ଦିବସ ପାଳନ କରୁଛନ୍ତି, ସେ ଜଣେ ଇସଲାମର ପ୍ରତିଷ୍ଠାତା ଥିଲେ। ସାରା ବିଶ୍ୱରେ ମୁସଲିମ ଦେଶମାନଙ୍କରେ ତାଙ୍କର ଆଦର୍ଶ ଓ ପ୍ରତିଭା ଆଜି ଲୋକମାନେ ପ୍ରଚାର କରୁଛନ୍ତି ଯେ କେବଳ ମୁସଲିମ ସମ୍ପ୍ରଦାୟ ନୁହେଁ, ସମସ୍ତେ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଅନ୍ୟ ଅତିଥିମାନେ ମହମ୍ମଦଙ୍କ ଆଦର୍ଶ ବାଣୀ ପ୍ରଚାର କରିଥିଲେ। କେବଳ ତାଙ୍କୁ ମନେ ପକାଇବା ନୁହେଁ, ତାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ପୁରା ସାରା ବିଶ୍ୱରେ ମୁସଲିମ ସମ୍ପ୍ରଦାୟର ଜନସାଧାରଣମାନେ ପାଳନ କରୁଛନ୍ତି। ଆଜିର ଏହି ମହମ୍ମଦ ଜୟନ୍ତୀ ଅବସରରେ ଏକ ରାଲି ମସଜିଦରୁ ବାହାରିଥିଲା ଓ ବିଧାୟକ ତାଙ୍କ ସହ ଚାଲି ଚାଲି ରାଲିରେ ବୁଲିଥିଲେ। ସମସ୍ତେ ବିଧାୟକଙ୍କୁ ମୁସଲିମ ବେଶ ଦେଖି ଖୁସିରେ ନାଚି ଉଠିଥିଲେ। ସମସ୍ତଙ୍କର ଗୋଟିଏ କଥା, ଆମର ପ୍ରିୟ ରୋହିତ ଭାଇ ବିଧାୟକ ହେଲେ ମଧ୍ୟ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇ ଆମର ପ୍ରିୟ ପାତ୍ର ହୋଇଛନ୍ତି। ରାଲିରେ ସମସ୍ତ ମୁସଲିମ ଭାଇ ଭଉଣୀମାନେ ଡିଜେ ବଜାଇ, ସବୁଜ ପତାକାରେ ଉର୍ଦ୍ଦୁ ଲିଖିତ ମହମ୍ମଦଙ୍କ ଆଦର୍ଶ ବାଣୀ ଧରି ସ୍ଲୋଗାନ ଦେଇ କୁଆଁରମୁଣ୍ଡା ସହର ପରିକ୍ରମା କରିଥିଲେ। ପୁରା ସହର କମ୍ପି ଉଠିଥିଲା। କୁଆଁରମୁଣ୍ଡା ଜନସାଧାରଣମାନେ ମୁସଲିମ ସମାଜକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ରାଲି ପରେ ସମସ୍ତେ ମସଜିଦଠାରେ ନମାଜ ପଢ଼ିଥିଲେ ଓ ଦିନ ତମାମ ଉପଭୋଗ କରିଥିଲେ। ଏଥିରେ କୁଆଁରମୁଣ୍ଡାର ମୁସଲମାନ ସମ୍ପ୍ରଦାୟର ହାଜି ଅବଦୁଲ ଅସଲାମ, ଏମଡି ଇମ୍ତିଆଜ ଅହମ୍ମଦ, ଏମଡି ମଞ୍ଜୁର ଆଲମ, ହଜି ଅବଦୁଲ ମହମ୍ମଦ ହୋସେନ, ହଜି ଅବଦୁଲ ଖୁର୍ସିଜ, ହାଜି ଅଶରଫ, ହାଜି କମଲ, ରାଜୁ ଖାଁ, ନଦୀବ ରାଜା ଖାଁ, ସିରାଉଦ୍ଦିନ, ବିଜେଡି ବ୍ଲକ ସଭାପତି ମନୋଜ ଦାସ, ରାଜେଶ ଖଲକୋ, ରବିନନ୍ଦ ଶରତ ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରଫେଟ ମହମ୍ମଦଙ୍କର 1553ତମ ଜନ୍ମଦିବସ। ତାଙ୍କର ଯାହା ସନ୍ଦେଶ ଥିଲା, ଅଲ୍ ଓଭର ପୁରା ଯାହା ଅଛନ୍ତି ତାଙ୍କର ତାଙ୍କୁ ସନ୍ଦେଶ ଥିଲା କି ସମସ୍ତେ ଚେନ୍ ହିସାବରେ ରହିବେ, ଭାଇଚାରା ରହିବେ। ସେଇ ହିସାବରେ ଆଜି ର୍ୟାଲି ବାହାରିଛି ସମସ୍ତଙ୍କୁ ନେଇକରି। ଆଜି କେବଳ ଖାଲି ଏଇଠି ମାଇନରିଟି ଭାଇ ଭଉଣୀମାନେ, ଏଇଠି ସମସ୍ତଙ୍କର ସମର୍ଥନ ଅଛି। ଏଇଠି ହିନ୍ଦୁ, ଖ୍ରୀଷ୍ଟିଆନ ସବୁ ପ୍ରାନ୍ତର, ସବୁ ଧର୍ମର ଏଇଠି ତାଙ୍କର ସମର୍ଥନରେ ଏଇ ଯେ ର୍ୟାଲିଟା ବାହାରିଛି। ଆଉ ମୁଁ କାମନା କରେ କି ମହମ୍ମଦ ପ୍ରଫେଟ ମହମ୍ମଦ ଆଶୀର୍ବାଦ ଏବଂ ସମସ୍ତଙ୍କର ଏଇ ଭାଇଚାରା ରହୁ ଆଉ ଆମେ ତାହେଲେ ସମସ୍ତେ ମିଶିକରି ଆମେ ଉନ୍ନତି କରିବୁ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।